ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମେଟାକାନୀ ମଣ୍ଡଳର ଜାଉଁରା ଭଉଁରା ଶକ୍ତି କେନ୍ଦ୍ରଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଲାଭାର୍ଥୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଟାକାନୀ ମଣ୍ଡଳ ସଭାପତି ଆଦିତ୍ୟ ପୁରୋହିତଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ମହାକୁର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବେଣୁଧର ଦାସ, ପୂର୍ବତନ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ରଘୁନାଥ ଜଗଦଳା, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପୁରୋହିତ, ରାଜ୍ୟ ପରିଷଦ ସଭ୍ୟ ବଳରାମ ସୁନା, ପୂର୍ବତନ ମଣ୍ଡଳ ସଭାପତି ଗିରୀଶ ପୁରୋହିତ, ବରିଷ୍ଠ ନେତା ଶ୍ରୀଯୁକ୍ତ ଆନନ୍ଦ ବାରିକ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସରକାର ଦେଉଥିବା ଅନେକ ଯୋଜନା ବିଷୟରେ ଲାଭାର୍ଥୀମାନଙ୍କର ଆଲୋକପାତ କରିଥିଲେ, ଯଥା ପ୍ରଧାନମନ୍ତ୍ରୀ ଆବାସ ଘର, ଚାଉଳ, ଉଜ୍ଜଳା ଯୋଜନାରେ ଘରୋଇ ଗ୍ୟାସ୍, ପରିମଳ ଯୋଜନାରେ ପାଇଖାନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଇତ୍ୟାଦି। ଏହି ସଭାକୁ ପରିଚାଳନା କରିଥିଲେ ମେଟାକାନୀ ମଣ୍ଡଳର ସାଧାରଣ ସମ୍ପାଦକ ବିଜୟ ହୋତା। ଶେଷରେ ମଣ୍ଡଳ ସମ୍ପାଦକ ପ୍ରମୋଦ କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମିଳନୀକୁ ମେଟାକାନୀ ମଣ୍ଡଳର ଅନ୍ୟତମ ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ, ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ବଳରାମ ଛନ୍ଦ, ମଣ୍ଡଳ ସୋସିଆଲ ମିଡିଆ ପ୍ରଭାରୀ ରାଜେନ୍ଦ୍ର ପ୍ରଧାନ, ଜାଉଁରା ଭଉଁରା ଶକ୍ତି କେନ୍ଦ୍ରର ପ୍ରମୁଖ ପ୍ରଦୀପ ବଢ଼େଇ, ଶକ୍ତି କେନ୍ଦ୍ର ପ୍ରଭାରୀ ଆତ୍ରତ୍ରାଣ ବଗର୍ତ୍ତି ଏବଂ ଆହୁରି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।